କଇଁ ଫୁଲ ଟୋଟାଲ ନାହିଁ। କଇଁ ଫୁଲ ତ ମିଳିବ। ଅନାନି, ଯୋଉ ଗଛ ଡାଳରେ ଯୋଉ ଚିତି ସାପ।
ହଁ, ମୁଁ ପଳେଇବି ଜମା ଏଠି ରହିବିନି।
ପଇସା ହଉଛି କେତେ ଟଙ୍କା? 20 ଟଙ୍କା। ଆଗକୁ ଯାହା ହବ ଆହୁରି ଏକ୍ସଟ୍ରା ପଇସା। ଟିକେ ଅନେକ କର, ମୁହଁ ପୁରା ଜଳୁଛି।
ଏଇଟା କଣ?
ଇସ୍, ଶ୍ରାବଣୀ ପିମ୍ପୁଡ଼ିରେ ବସିକି ଫୁଲ ପକଉଛି, କି କଷ୍ଟ। ବାବା ମା ଲୋ ଅନାନି।
Hello everyone, welcome and welcome to my Kumar Purnima vlogs. ତ ଏଠି ମୁଁ ହେୟାର ମେହେନ୍ଦି କରିଥିଲି, ନର୍ମାଲ ମେହେନ୍ଦି, ଆଉ ହାତରେ ବି ମୁଁ ନିଜେ ମେହେନ୍ଦି କରିଛି। ମୋତେ ମେହେନ୍ଦି ଫେହେନ୍ଦି କିଛି ଆସେନି, ଫାଷ୍ଟ କାମ ଚଳେଇବା ପାଇଁ। ତ ଦେଇ ମୁଁ ସବୁ ଏବେ ବାହାରିବୁ କୁମାର ପୂର୍ଣ୍ଣିମା ପାଇଁ। ବହୁତ ସାରା ଜିନିଷ ଆଣିବାର ଅଛି। ବର୍ଷା ବି ଟିକେ ଟିକେ ପଡ଼ୁଛି, କିନ୍ତୁ ଯିବାକୁ ପଡ଼ିବ, ନହେଲେ ତ ହେବନି।
ଆଉ ଇଏ ବର୍ଷାର କୁମାର ପୂର୍ଣ୍ଣିମା କରୁଛନ୍ତି, କୁମାର ପୂର୍ଣ୍ଣିମା ଗାଡ଼ି ଚଲେଇକି। ଆଁ, ଇଏ ଯୋଉ ବର୍ଷା, ଇଏ ଯୋଉ ପାଗ। ଶ୍ରାବଣୀ ଅନା ଅନା। ଇସ୍, କଇଁ ଫୁଲ ଟୋଟାଲ ନାହିଁ। କଇଁ ଫୁଲ ତ ମିଳିବ। ଆମକୁ ପୁରା କଇଁ ଫୁଲ ଦିଅନ୍ତେନି ନା।
ସକାଳୁ ତ ଯେମିତି ପାଗ କରିଥିଲା, ସେଇଥିରେ ବି ଆମେ ବର୍ଷାରେ ଟିକେ ଟିକେ ଓଦା ହେଇକି ସବୁ ଜିନିଷପତ୍ର ନେଇ ଆସିଥିଲୁ, କାରଣ ପାଗ ଟିକେ ଜଷ୍ଟ ଭଲ ହେଲା। ତ ଆମେ ଭାବିଲୁ ଆମେ ବି ଚଉରା ଫଉରା ଟିକେ ସଜେଇ ଦେବୁ, ଯେହେତୁ ପାଗ ଟିକେ ଭଲ ହେଇଛି। କୁମାର ପୂର୍ଣ୍ଣିମା ଆଉ ଚଉରା ସଜା ହେବନି, ସେଟା ଦେଇ ଚାଲିଛି ତା ମିଶନରେ, ଆମେ ତା ପଛେ ପଛେ ଚାଲିଛୁ।
କେମିତି ହବ?
ଏଠି ଆଈ ମା, ଯିଏକି ମୋ ଅଜାଙ୍କ ଭଉଣୀ, ତାଙ୍କୁ ଆମେ ଏଇ ପ୍ଲାଷ୍ଟିକ୍ ସାପରେ ଡରେଇବୁ, ଦେଖିବେ ସେ କେମିତି ହେବେ।
ମାଇଲୁଣି। କଣ ହଉଛି କଣ? ମୁଣ୍ଡ କାଲି ଛାଡ଼ିଛି ଟିକେ, ତୁ ଆଉ ନଗଲେ ମୁଁ ଦେଖୁ ସେ କୋଉଠି ଆଣି ଲଗେ, ମୁଁ ପଳେଇବି ଘର ଛାଡ଼ିକି।
ଦେନ୍ ଦେନ୍, ସେଟା ଦେ ଟିକେ।
ନା, ତୁ ନଗାନା ରହନା।
ଅନାନି, ଯୋଉ ଗଛ ଡାଳରେ ଯୋଉ ଚିତି ସାପ।
ହଁ, ମୁଁ ପଳେଇବି ଜମା ଏଠି ରହିବିନି। ମୋ ମୁଣ୍ଡ ହଉଛି, ମୋ ମୁଣ୍ଡ ହଉଛି, 2 ଦିନ ହେଲା ଏଇ ଦେଖ।
ଏଇ ସାପ ରହିଥା।
ପାଇମି ଯଦି ଖୁମ୍ପାଡ଼ି ଦେମି କୁଆଡ଼େ ଦାଗ ଫାଗ ନେଇକି।
ଏତେ ତାର ଡର, ସେ ଟୋଟାଲି ଦେଖୁନି ହିଁ ସେଟା ପ୍ଲାଷ୍ଟିକ୍ ବୋଲିକି। ସେ ଲାଷ୍ଟ ରୋଷେଇ ଘରେ କବାଟ ଦେଇକି ଫସି ଯାଇଛି। ତ ଦେଇ ଏଠି ପକଉଛି ଝୋଟି, କାରଣ ଆମର ଏଠି କଳସ ବସି ସାରିଲାଣି, ସବୁ କିଛି କାମ ସରିଲାଣି। ଖାଲି ଝୋଟି ଟିକେ ପକେଇକି ତାକୁ କଲର୍ ଦେଇଦେଲେ ବାସ୍ ସବୁ କାମ ସରିଲା। ତାପରେ ଆମେ ରେଡ଼ି ହବୁ।
ଏଇଟା କଣ?
ଇସ୍, ଶ୍ରାବଣୀ ପିମ୍ପୁଡ଼ିରେ ବସିକି ଫୁଲ ପକଉଛି, କି କଷ୍ଟ। ଅନା ଟିକେ। ଆଉ ଦେଇର କୁମାର ପୂର୍ଣ୍ଣିମା ପାଇଁ ନାଇଟ୍ ହେଇଛି। ଦେଇର କୁମାର ପୂର୍ଣ୍ଣିମା ପାଇଁ ବ୍ଲୁ କଲର ନାଇଟ୍ ହେଇଛି ନା ଦେଇଥିଲି? ଦେଇର ନାଇଟ୍ ହେଇଛି ନା? ୟେସ୍। ଆଉ ଶ୍ରାବଣୀର ହେଇଛି ହଟ୍ ପ୍ୟାଣ୍ଟ। ଆଉ ଦେଇର ନାଇଟ୍ ହେଇଛି କୁମାର ପୂର୍ଣ୍ଣିମା ପାଇଁ।
ଭଲ ହେଲା।
ହୁଁ। ସେ ଦି ଜଣ ସଜାଉଛନ୍ତି। ମୋ ହାତ ମେହେନ୍ଦି ଏଇଭଳିଆ ପାଚିଛି।
ଭାଇଟା ହେଇକି କିଛି କରିପାରୁନି, ଖାଲି ତ ରାଗିଲା ଆଉ।
ଇସ୍, ପାଦ ଦେଖା ଦିଟା ଲକ୍ଷ୍ମୀ ପାଦ। ଲୋ ବାବା, ମା ଲକ୍ଷ୍ମୀ।
ଟିପ ଲଗେଇନି।
ଇସ୍, ଆଉ କୋଉଠି ବାକି ଅଛି? ବାବା, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଏଠି ଆବିର୍ଭାବ ହେଇଗଲେ। ମୋ ଟିକେ ପିନ୍ଧା। ଏମିତି ବଳି ପକେଇବ।
ଏମିତି ମତେ ନା।
ଦିଦିକି ଅନେକ ତ ମୁଁ ତୋତେ ଅଳତା ପିନ୍ଧି ତୋତେ କେମିତି ଲାଗୁଛି?
ଏମିତି କରିଦେ, ଏମିତି କରିଦେ, ଏମିତି କର।
ଯେଉଁମାନଙ୍କ ଘରେ ଏଇ ଏଜ୍ର ମାନେ ଛୋଟ ଛୁଆ ଥିବେ, ଜାଣିଥିବେ କିଛି ଅକେଜନ୍
ଏମିତି କର,
ତୋତେ ଅଳତା ପିନ୍ଧେଇକି କେମିତି ଲାଗୁଛି?
ଆସିଲା ମାନେ ଆଗ ତାଙ୍କ କାମ, ତାପରେ ଯାଇକି ଆମ କାମ। ଯଦି ବାଇଚାନ୍ସ ତାଙ୍କ କାମ ରହିଛି, ସେଦିନ ସେ ପୂଜାପୂଜି ସବୁ ବନ୍ଦ, କିଛି ହେଇପାରିବନି।
ଏମିତି କର, ଏଇ। ହୁଁ, ହାଇ କର।
ଆଗ ତାଙ୍କୁ ସଜେଇକି ରେଡ଼ି କର, ତାପରେ ନିଜେ।
ଜଣଙ୍କ କଷ୍ଟମର ଆଜି ଅଳତା ପିନ୍ଧା ପଇସା ହଉଛି କେତେ ଟଙ୍କା? 20 ଟଙ୍କା। ଆଗକୁ ଯାହା ହବ ଆହୁରି ଏକ୍ସଟ୍ରା ପଇସା। ରାଜି ତ? ଗୋଟେ ଭିଡ଼ିଓ କରିବ ବୋଲି ଆମକୁ ଗୋଡ଼ କି ଭିଡ଼ିଓ କରିବ ସେ ମା ଗଙ୍ଗେଇକି ଜଣା। କେତିକି ଆସୁଛନ୍ତି ଗୋଟେ ଭିଡ଼ିଓ ପାଇଁ, କେତିକି ଆସୁଛନ୍ତି।
ଏଇଠି।
ଦେଇକିନା ବ୍ଲାଉଜ ମାନେ ମୁଁ ଶାଢ଼ୀଟା ପିନ୍ଧିମି। ଶ୍ରାବଣୀ ପିନ୍ଧି ସାରିଲାଣି। ହଇ, ଏ ଯୋଉ କ'ଣ କନି, ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଏଟା କ'ଣ ପଦ୍ମରୁ ପଙ୍କ ଫୁଟି ଯାଇଛି। ତଳ ଆଡୁ ପଦ୍ମରୁ ପଙ୍କ ଫୁଟିଛି କହ।
ସବୁବେଳେ ମୁହଁ ପାଖରେ ଆଣି ରଖିଦେଇଛି ଆଉ ବିଷୟ ରହିବ ଦାନ୍ତ ଦାନ୍ତ ଦେଖାଉନି।
ଦେଇ ବ୍ଲାଉଜଟା ମାରି ସାରିଲା ପରେ ଯାଇକି ମୁଁ ପିନ୍ଧିମି।
ଏଇଠି ସିଲେଇ କରିଦେ।
ହୁଁ।
ଏଇଟା ସୂତାଟା।
ଅନନ୍ୟ, ମୋ କ୍ୟାମେରା ଟିକେ ଅନେକ କର, ମୁହଁ ପୁରା ଜଳୁଛି। ଏଇଭଳିଆ ଭାଇ କାହାର ଥିବ? ଚୁଟି ଷ୍ଟ୍ରେଟନିଂ କରିଦଉଛି, ଭିଡ଼ିଓ କରିଦଉଛି, ଫଟୋ ଉଠେଇ ଦଉଛି, କେତେ କ'ଣ କାମ କରିଦଉଛି।
ଇଏ ହେଉଛନ୍ତି ମିସ୍ ତିତିଲି, ଯିଏକି ଆମ କୁମାର ପୂର୍ଣ୍ଣିମାର ହେଡ଼୍, ମାନେ ଯାହାକୁ କି ସଜ କରିବା ବହୁତ ମୁସ୍କିଲ, କାଠିକର କାମ। ତାଙ୍କ ଚୁଟି ଟିକେ ବି ଏପଟ ସେପଟ ହେବନି, ପୁରା ଫେସ୍ ସବୁ ଠିକ୍ଠାକ୍। ତ ଏଠି ମାନେ ପୂର୍ଣ୍ଣିମା ପାଇଁ ପିଠା ପ୍ରସ୍ତୁତ ଚାଲିଛି। ତ ପୂଜା ସରିଲା ପରେ ଆମେ ପିଠା ଖାଇବୁ। ସଜବାଜ ହେଇକି ଆମେ ଏଠି ସବୁ ଚାଲି ଆସିଲୁ। ତ ମୁଁ ଏଠି ଦୀପ ସବୁ ଜଳେଇକି ରଖିଦେଉଛି, କାରଣ ଟାଇମ୍ ପାଖାପାଖି ହେଇଗଲାଣି 4:30। ଆଉ କିଛି ସମୟ ପରେ ପୂଜା ବି ପୁରା ଷ୍ଟାର୍ଟ ହେଇଯିବ। ସେଥିପାଇଁ ତା'ର ଯେତିକି ମାନେ ବିଧି ରୀତି ନୀତି ଯାହା ବି ମାନେ ସବୁ ସାରିଲା ବେଳକୁ ଟାଇମ୍ ଅଲରେଡ଼ି ହେଇଯିବ ସନ୍ଧ୍ୟା। ତ ଏବେଠୁ ଆମେ ଷ୍ଟାର୍ଟ କରିଦେଲୁଣି ସବୁକିଛି ଡେକୋରେସନ୍ କରିକି ରଖିବା ପାଇଁ।
ଜନ କଳସ।
ତାରା ଜହ୍ନ ତ ବଢିଆ। ମୁଁ ତାରା କରିଛି।
ତ ଏଠି ଆମେ ପୂଜା ସାରିଲା ପରେ ଯେଉଁ ଲାଷ୍ଟରେ ଯେଉଁ ବିଧି ଥାଏ, ପିଠା ନେଇକି ଗେଣ୍ଡା ଖୋଜିବାକୁ ଯିବୁ। ତ ଏଠି ଆମେ ସବୁ ଏକଜୁଟ ହେଇକି ସାଙ୍ଗ ହେଇକି ଯିବୁ ଗେଣ୍ଡା ଖୋଜିବା ପାଇଁ।
ଆନି ପଛରେ ଉଠା। ହେ ଭଗବାନ, ଗେଣ୍ଡା ପାଇଁ ଏଠି ସଂଘର୍ଷ। ହେ ପ୍ରଭୁ, ମାନେ କଣ ସମସ୍ତେ ସେ ଗେଣ୍ଡା ପଛରେ ରହସ୍ୟ କଣ ମୁଁ ତ ଜାଣିନାହିଁ।
ଦିଦି, ଶାଢୀ ଘୁଷୁଡୁଛି ପଛର।
ସେ ଘୁଷୁଡ ପଛେ ସେ ଗେଣ୍ଡା ନବ। ତୁ କହୁଛୁ କଣ? ସେ ଘୁଷୁଡ ପଛେ ସେ ଗେଣ୍ଡା ନବ ମାନେ ନବ।
ଦଉନୁ।
ନା ନା, ଆମେ ଉଠେଇକି ଆଣିବୁ, ତୁ ପଳିଆ। ତୁ ପଳିଆ ଆସୁ, ତୁ ପଳିଆ। ଅଛି ଏତେ, ଆମେ ଯାଇକି ନେଇ ଆସିମୁ।
ଓଇ, ମୋର ପାଇଁ ଦିଦି ଗୋଟେ ଆଣିଲ।
ଅନାନି ତା ଅନାନି, ଲାଷ୍ଟ ତାପରେ ତୁ ବାହା ହବୁ।
ଏଇଟା
ଦିଦି, ଆଉ ଦିଟା ଆଣିବୁ। ଆଉ ମାମା, ତୁ ସମସ୍ତଙ୍କୁ ନେଇଆ।
ମୁଁ ସିନା ମୋର ପାଇଲି।
ଆମେ ତ ଶ୍ରାବଣୀ ସମସ୍ତଙ୍କର ଦେଇଥିଲା।
ମୁଁ ଡ୍ରେସ୍ ପିନ୍ଧିନି, ସବୁ ଶାଢ଼ୀ ପିନ୍ଧିଥିଲି, ସବୁ ଶାଢ଼ୀ ପିନ୍ଧିଥିଲି, ମୁଁ ଏକା ଡ୍ରେସ୍ ପିନ୍ଧିନି।
ଶ୍ରାବଣୀ, ତୁ ଫିଙ୍ଗିବୁ ବୋଲି ରଖିଲୁ ତାକୁ।
ଏତିକି ଏତିକି ସବୁ ପିନ୍ଧିଛ।
I ନାଇଁ, ପଳିଆ।
ଝିଅ
ମୋର ଛୋଟ ଘରଟା ଆସିବ, ମୁଁ ନେମି।
ଏଟା ପୁଅ ହବ ବୋଲି କୁହା ହେଲେ ଲୋ ନିଆଯାଏ ଏଟାକୁ। ମରୁନା ତୁ।
ସେ ଡରି ଚାଲିଲାଣି।
ଚୁଇ ଚୁଇ ନା। ମା ଲୋ ଅନାନି, ଯୋଉ ଭଳିଆ ସଜ ହେଇଥିବୁ ସେଇଭଳିଆ ସବୁ ଗୋଟି ଗୋଟି କାଢିବୁ। ମାନେ ସଜ ହବା ଯେତିକି କଷ୍ଟ, କାଢିବା ବି ସେତିକି କଷ୍ଟ। ପୁରା ହାଲତ କି ମାନେ ଏଇଭଳିଆ ଅବସ୍ଥା, ଏଇଭଳିଆ। ବାସ୍, ଆଜି ପାଇଁ ଏତିକି ଛୋଟ ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Love you all.